ସଡ଼କ ଦୁର୍ଘଟଣାରୁ ଲୋକଙ୍କୁ ବଞ୍ଚାଇବା ଲାଗି ଖଇରା ଅଞ୍ଚଳର ଏକ ଅଗ୍ରଣୀ ସାମାଜିକ ସଂସ୍ଥା ଜନହିତ ଯୁବକ ସଂଘ ପକ୍ଷରୁ ଏକ ଭିନ୍ନ ପ୍ରୟାସ କରାଯାଇଥିବାର ଦେଖିବାକୁ ମିଳିଛି। ଅନ୍ଧାର ରାତିରେ ସୋରକୁପାରୀ ରାଜ୍ୟ ରାଜପଥର ଗଣ୍ଡିୱେଟଠାରୁ କୁପାରୀ ପର୍ଯ୍ୟନ୍ତ ରାସ୍ତାରେ ବୁଲୁଥିବା ଗୋରୁଗାଈଙ୍କ ବେକରେ ରେଡିୟମ ବାନ୍ଧିଛନ୍ତି, ଯାହାଫଳରେ ରାତିରେ ରାସ୍ତା ଉପରେ ଶୋଇ ରହିଥିବା ଏହି ଗୋରୁଗାଈମାନଙ୍କୁ ଗାଡ଼ି ଚାଳକମାନେ ଦୂରରୁ ଜାଣିପାରିବେ ଏବଂ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣାଗୁଡ଼ିକୁ ମଧ୍ୟ ଆଡ଼ାଇ ଦିଆଯାଇପାରିବ ବୋଲି ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଆମର ଜୁନ୍ 1ରୁ ଆଜି କାଲି ପର୍ଯ୍ୟନ୍ତ ଆମର 14-15ଟା ଆକ୍ସିଡେଣ୍ଟ କେସ୍ ହେଇଛି। ଜନହିତ ଯୁବକ ସଂଘ ତାଙ୍କୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିଛି। ସେ ସବୁ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ବୁଲା ଗୋରୁ ଗାଈ ଏମାନଙ୍କ ପାଇଁ ହେଉଛି। ତେଣୁ ଆମେ ଆଜି କିଛି ବୁଲା ଷଣ୍ଢ ଏମାନଙ୍କୁ ରେଡ଼ିୟମ ପିନ୍ଧା ହେଇଥିଲା, ଯାହାଫଳରେ କି ରାତିରେ ଏମିତି ହେଲେ ଲାଇଟ୍ ଫୋକସ୍ରେ ଜଣାପଡ଼ିଯିବ, ଆକ୍ସିଡେଣ୍ଟ ବହୁତ ଟିକେ କମିଯିବ।
ଖଇରାରୁ ଦେବବ୍ରତ ଦାସ।